ଆଜିର ଏ ଭିଡ଼ିଓରେ ଆମେ Dizo wireless power Bluetooth neck ବ୍ୟାଣ୍ଡର unboxing ଆଉ ରିଭ୍ୟୁ କରିବା। ଯଦି ଆପଣ ଏବେ Dizo wireless power Bluetooth neck ବ୍ୟାଣ୍ଡଟି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ କିଭଳି ରହିବ, ଏଥିରେ ମ୍ୟୁଜିକ୍ କ୍ୱାଲିଟି କିଭଳି ମିଳୁଛି, ଚାର୍ଜ କେତେ ସମୟ ରହୁଛି, ବିଲ୍ଡ କ୍ୱାଲିଟି କେମିତି କ'ଣ, ବାସ୍ କେମିତି କ'ଣ, ଏଥିରେ ମଧ୍ୟ ଆପଣଙ୍କୁ ଗେମିଂ ମୋଡ୍ ମିଳୁଛି, ସବୁକିଛି ଡିଟେଲ୍ସ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଆର ରିଭ୍ୟୁ ଟୋଟାଲ ପାଇଯାଇପାରିବେ ଆଉ ଆର ପ୍ରାଇସ୍ କେତେ କ'ଣ, ଆପଣଙ୍କୁ କେଉଁଠୁ କିଣିବେ, ସବୁକିଛି ଇନଫର୍ମେସନ୍ ଏଇ ଗୋଟିଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଟା ହେଉଛି ଡିଜୋ ୱେୟାରଲେସ୍ ପାୱାରର ବକ୍ସ ଆଉ ଆର ଭିତରେ ଆମର ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡଟି ରହିଛି, ଯେଉଁଟାକି ଡିଜୋ ୱେୟାରଲେସ୍ ପାୱାର। ଆଉ ଏଠି ଆପଣ ଦେଖିପାରୁଥିବେ ରିଅଲମି ଟେକ୍ ଲାଇଫ୍ ଅଣ୍ଡରରେ ହିଁ ଆସେ ଡିଜୋ, ତ ତାର ବ୍ରାଣ୍ଡିଂ ରହିଛି। ତା ସହିତ ଏଥିରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଛି, ଏଥିରେ ଆପଣଙ୍କୁ କ'ଣ କ'ଣ ଫିଚର ଏ ବିଷୟରେ ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ତା ସହିତ ଏଠି ଆପଣଙ୍କୁ ଡିଜୋର ବ୍ରାଣ୍ଡିଂ ରହିଛି, ରିଅଲମି ଟେକ୍ ଲାଇଫ୍ ବୋଲି ଲେଖା ହେଇଛି। ତା ସହିତ ଆପଣଙ୍କୁ ଏଥିରେ କିଛି ସ୍ପେସିଫିକେସନ୍ ଆଉ କିଛି ବାକି ଡିଟେଲ୍ସ ଦେଇଛି। ଆଉ ଜାଣନ୍ତୁ, ଏଇଟା ଆପଣଙ୍କୁ ତିନୋଟି କଲର୍ରେ ମିଳିବ। ଆମ ପାଖରେ ଯେଉଁଟା ଅଛି ଏଇଟା ବ୍ଲୁ କଲର୍, କିନ୍ତୁ ଆହୁରି ବାକି ଦୁଇଟା ଅଛି। କିନ୍ତୁ ଏଥିରେ ଆପଣଙ୍କୁ ପ୍ରାଇସ୍ ପଡ଼ୁଛି 2499 ଟଙ୍କା, କିନ୍ତୁ ପ୍ରକୃତରେ ଆ ରେଟ୍ କେତେ ତାହା ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ତ ଏବେ ସିମ୍ପଲି ବକ୍ସଟିକୁ ମୁଁ ଆପଣଙ୍କ ଆଗରେ ଓପନ୍ କରୁଛି। ଏଠି ବକ୍ସ ସିଲ୍ ଅଛି, ତ ବକ୍ସଟିକୁ ଓପନ୍ କରିକି ତା ଭିତରେ କ'ଣ ରହିଛି ତାହା ବି ମୁଁ ଆପଣଙ୍କୁ ଜଣାଇଦେବି। ଦେଖାଦେ, ବକ୍ସଟି ଓପନ୍ କଲା ପରେ ତଳେ ଯାହା ସବୁ ଜିନିଷ ଥିଲା ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଥିରେ ଆପଣଙ୍କୁ ଟାଇପ୍ ସି କେବୁଲ୍ ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ ଏଥିରେ ବାକି କିଛି ଏୟାର ଟିପ୍ସ ମିଳୁଛି, ଆପଣ ଆପଣଙ୍କ କାନ ହିସାବରେ ସେଟ୍ କରିପାରିବେ। ତା ସହିତ ଏଥିରେ ଆପଣଙ୍କୁ ମାନୁଆଲ ଗାଇଡ଼ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣ କେଉଁ ଭାବରେ ଏଥିରେ ଯେଉଁ ବଟନ୍ ରହିଛି ତାକୁ କିଭଳି ୟୁଜ୍ କରିବେ ତା ବିଷୟରେ ପୁରା ଡିଟେଲ୍ସ ଲେଖା ହେଇଯାଇଛି। ତା ସହିତ ଆପଣଙ୍କୁ ଆହୁରି କିଛି ବାକି ଇନଫର୍ମେସନ୍ ଅଛି, ଆପଣ ଥରୁଟିଏ ନିହାତି ଭାବରେ ମାନୁଆଲଟିକୁ ପଢ଼ି ନେବେ। ଆସନ୍ତୁ ଆମେ ବ୍ଲୁଟୁଥ୍ ଉପରକୁ ଆସିବା। ବ୍ଲୁଟୁଥ୍ଟିକୁ ଆ ଭିତରୁ ମୁଁ ଏଠି କାଢ଼ୁଛି। ମୁଁ ଆପଣଙ୍କୁ କହିଥିଲି ଏଇଟା ବ୍ଲୁ କଲର୍, ତ ଦେଖିପାରୁଥିବେ କଲର୍ କେଉଁଭଳିଆ। ଆଉ ମୁଁ ଆପଣଙ୍କୁ ବିଲ୍ଡ କ୍ୱାଲିଟି ବିଷୟରେ କହୁଛି। ବିଲ୍ଡ କ୍ୱାଲିଟି ମୋତେ ବହୁତ ହି ବଢ଼ିଆ ଲାଗୁଛି ହାତକୁ। ଏଠି ରବର ଫିନିଶ୍ ରହିଛି, ବହୁତ ହି ଲାଇଟ୍ ୱେଟ୍ ରହିଛି। ଆଉ ଏଥିରେ ଆପଣ ଦେଖିପାରୁଥିବେ ଗୋଟେ ଟେକ୍ସଚର ଟାଇପ୍ର ଦିଆଯାଇଛି, ଏଠି ଡିଜୋର ଲୋଗୋ ଦିଆହେଇଛି। ତାପରେ ଏଠି ଆପଣଙ୍କୁ ଭଲ୍ୟୁମ୍ ବଢ଼େଇବା କମେଇବା ବଟନ୍ ଦେଇଛି। ତା ସହିତ ଏଠି ଆଉ ଗୋଟେ ସର୍ଟକଟ୍ ବଟନ୍ ରହିଛି। ଆଉ ଏଠି ଆପଣଙ୍କୁ ସ୍ପେଶାଲି ଗୋଟେ ମାଇକ୍ରୋଫୋନ୍ ମଧ୍ୟ ଏଥିରେ ଆପଣ ଦେଖିବାକୁ ମିଳୁଛି। ଆଉ ଏଥିରେ ନଏଜ୍ କ୍ୟାନସଲେସନ୍ ମଧ୍ୟ ଆପଣ ଦେଖିପାରୁଥିବେ ଏଠି ଦିଆହେଇଛି। ଆଉ ଡିଜୋର ସବୁଠୁ ବେଷ୍ଟ କଥା ମୋତେ ଭଲ ଲାଗେ ଯେ କି ଏଥିରେ ଆପଣଙ୍କୁ ସୁଇଚ୍ ଅଫ୍ ସୁଇଚ୍ ଅନ୍ କରିବା ପାଇଁ କିଛି ବି ଏକ୍ସଟ୍ରା ବଟନ୍ ଦରକାର ନାହିଁ। ଏଥିରେ ଆପଣଙ୍କୁ ପାୱାର ସେଭିଂ କରିବା ପାଇଁ ଗୋଟେ ବହୁତ ହି ବଢ଼ିଆ ଅପସନ୍, ଯାହାଦ୍ୱାରା କି ଏଥିରେ ଆପଣଙ୍କ ଚାର୍ଜ ଜଲ୍ଦି ଜଲ୍ଦି ସରିବନି। ଯେତେବେଳେ ଆପଣ ଏଇ ଯେଉଁ ଏଥିରେ ଯେଉଁ ମ୍ୟାଗ୍ନେଟ୍ ରହିଛି, ଏ ଦୁଇଟା ମ୍ୟାଗ୍ନେଟ୍ ଟଚ୍ ଅଛି, ଯେତେବେଳେ ଆପଣ ଏଇଟାକୁ ଛଡ଼େଇ ଦେବେ ଅଟୋମେଟିକ୍ ଆପଣଙ୍କ ବ୍ଲୁଟୁଥ୍ ଅନ୍ ହେଇଯିବ, ଆପଣଙ୍କ ଫୋନ୍ରେ କନେକ୍ଟ କରିକି ୟୁଜ୍ କରିପାରିବେ। ଆଉ ଯେତେବେଳେ ଅଫ୍ କରିବେ ଆପଣଙ୍କ ବ୍ଲୁଟୁଥ୍ ଅଫ୍ ହେଇଯିବ। ଯଦି ଆପଣଙ୍କ ଫୋନ୍ର ବ୍ଲୁଟୁଥ୍ ଅନ୍ ଥିବ, କନେକ୍ଟେଡ଼ ହେଇକି ଥିଲାବେଳେ ଏଇଟା ଯଦି ବନ୍ଦ ହେଇଥିବ, ପୁଣି ଏଇଟା ଛାଡ଼ିବ ମାନେ ଅଟୋମେଟିକ୍ ଆପଣଙ୍କ ଫୋନ୍ର ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି କନେକ୍ଟ ହେଇଯିବ। ଏଇଟା ଡିଜୋର ଯେଉଁ ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡ, ଏଥିରେ ସବୁଥିରେ ଫିଚର ଦେଖିବାକୁ ମିଳୁଛି, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗେ। ଏଥିରେ ଆପଣଙ୍କୁ 11.2 mmର ବାସ୍ ବୋସ୍ ଡ୍ରାଇଭର ଦେଖିବାକୁ ମିଳୁଛି। ଆଉ ଯଦି ଆପଣ ଏଇଟାକୁ ଥରେ ଚାର୍ଜ କରିବେ ତାହେଲେ ଆପଣ 18 ଘଣ୍ଟା ପର୍ଯ୍ୟନ୍ତ ତାକୁ ୟୁଜ୍ କରିପାରିବେ। ତା ସହିତ ଏଥିରେ ମୁଁ ଯେମିତିକି ଆପଣଙ୍କୁ ଜଣେଇଥିଲି ଗେମିଂ ମୋଡ୍ ମଧ୍ୟ ଦେଖିବାକୁ ମିଳୁଛି। 88 ms super low latency ମଧ୍ୟ ଏଥିରେ ଦେଖିବାକୁ ମିଳୁଛି। ଆଉ ମ୍ୟାଗ୍ନେଟିକ୍ ଟଚ୍ ଯେମିତିକି ମୁଁ ଆପଣଙ୍କୁ କହିଲି। ତାପରେ ଏଥିରେ ଆପଣଙ୍କୁ IPX4 water resistance ମଧ୍ୟ ଦେଖିବାକୁ ମିଳୁଛି। ଆଉ ବାକି ନଏଜ୍ କ୍ୟାନସଲେସନ୍ ମଧ୍ୟ ଏଥିରେ ରହିଛି। ଆଉ ଆକୁ ଆପଣ ଚାହିଁଲେ ରିଅଲମି ଲିଙ୍କ ଆପ୍ଲିକେସନ୍ ଦ୍ୱାରା ମଧ୍ୟ କଣ୍ଟ୍ରୋଲ କରିପାରିବେ, ଯାହାକି ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ଏବେ ମୁଁ ଆପଣଙ୍କୁ ଆଉ କିଛି ଡିଟେଲ୍ସ ଜଣାଇ ଦେଉଛି। ଯଦି ଆପଣ ଆକୁ 10 ମିନିଟ୍ ବି ଚାର୍ଜ କରୁଛନ୍ତି, ମନେକର ଆପଣଙ୍କ ଚାର୍ଜ ସରିଯାଇଛି, ଆପଣ ତରତର ଅଛନ୍ତି, 10 ମିନିଟ୍ ବି ଯଦି ଆପଣ ଆକୁ ଚାର୍ଜ କରୁଛନ୍ତି ତାହେଲେ ପାଖାପାଖି ଆକୁ 2 ଘଣ୍ଟା ପର୍ଯ୍ୟନ୍ତ ଏଥିରେ ଆପଣଙ୍କୁ ମ୍ୟୁଜିକ୍ ବାଜିପାରିବ। ଆଉ ବାକି ତ ଏଥିରେ ଆପଣ ଟାଇପ୍ ସି ମିଳୁଛି, ମାନେ ଫାଷ୍ଟ ଚାର୍ଜିଂର ମଧ୍ୟ ସପୋର୍ଟ ରହିଛି। ସେ ଯେଉଁ ସର୍ଟକଟ୍ ବଟନ୍ ରହିଛି ଏଇଟା ମଧ୍ୟ ବହୁତ ହି ବଢ଼ିଆ କାମରେ ଆସେ। ଯଦି ଆପଣଙ୍କର ଏଥିରେ ମ୍ୟୁଜିକ୍ ବାଜୁଥିବ, ଗୀତ ଶୁଣୁଥିବେ, ତାହେଲେ ଆପଣ ଗୋଟିଏ କ୍ଲିକ୍ କରିକି ସେ ଗୀତକୁ ଷ୍ଟପ୍ ଆଉ ପ୍ଲେ କରିପାରିବେ। ଯଦି ଆପଣଙ୍କୁ କାହାର କଲ୍ ଆସୁଥିବ ତାହେଲେ ଆକୁ ଗୋଟିଏ କ୍ଲିକ୍ କରି କଲ୍ ରିସିଭ୍ କରିପାରିବେ। କଲ୍ରେ ଥିଲେ ଗୋଟିଏ କ୍ଲିକ୍ କରିକି ତାକୁ କାଟି ବି ପାରିବେ। ତା ସହିତ ଆପଣଙ୍କୁ ଡବଲ୍ କ୍ଲିକ୍ କଲେ ନେକ୍ସଟ ସଙ୍ଗକୁ ମଧ୍ୟ ଯାଇପାରିବେ। ଯଦି ଗୀତ ଶୁଣୁଥିବେ ନେକ୍ସଟ ସଙ୍ଗ ହୋଇଯିବ। ଆଉ ଆପଣ ଆକୁ ତିନି ଥର ଯଦି ଟିପିବେ ତାହେଲେ ଏଇଟା ଆପଣଙ୍କର ଗେମିଂ ମୋଡ଼କୁ ଆକ୍ଟିଭ୍ ହେଇଯିବ। ଯଦି ଆପଣଙ୍କୁ କାହାର କଲ୍ ଆସୁଛି କିନ୍ତୁ ଆପଣ ସେ କଲ୍ଟିକୁ ଉଠେଇବାକୁ ହିଁ ଚାହୁଁନାହାନ୍ତି, ଆକୁ ଆପଣ ହୋଲ୍ଡ କରିକି ଧରିଲେ ଅଟୋମେଟିକ୍ ସେ କଲ୍ ମଧ୍ୟ ଡିସକନେକ୍ଟ ହୋଇଯିବ। ତ ଏବେ ମୁଁ ଆକୁ ଆପଣଙ୍କ ଆଗରେ ଫୋନ୍ରେ କନେକ୍ଟ କରିକି ଦେଖେଇ ଦେଉଛି। ତ ମୁଁ ଏଠି ମୋ ଫୋନ୍ର ବ୍ଲୁଟୁଥ୍ ଅନ୍ କଲି। ତାପରେ ଏଇଟାକୁ ଆ ଭିତରୁ ମୁଁ ଖାଲି ଅଲଗା କରିଦେଉଛି। ଆ ଦେହରୁ ଏଇଟାକୁ ମୁଁ ଅଲଗା କରିଦେଉଛି। ଅଲଗା କଲା ପରେ ଏବେ ମୋ ଫୋନ୍ରେ ମୁଁ ବ୍ଲୁଟୁଥ୍ରେ ସର୍ଚ୍ଚ କରୁଛି। ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଏଠି ଆସିଗଲା ଡିଜୋ ୱେୟାରଲେସ୍ ପାୱାର। ଆଉ ମୁଁ ଏଇଠି ଆପଣ ଗୋଟିଏ କ୍ଲିକ୍ କରିକି ଆପଣ ଡିଜୋ ୱେୟାରଲେସ୍ ପାୱାରକୁ ଆପଣଙ୍କ ଫୋନ୍ରେ କନେକ୍ଟ କରିପାରିବେ। ଏବେ କନେକ୍ଟ କରିସାରିଲା ପରେ ଯଦି ଆପଣ ଚାହୁଁଛନ୍ତି ରିଅଲମି ଲିଙ୍କ ଆପ୍ଲିକେସନ୍ ଦ୍ୱାରା ବି ୟାକୁ ଆହୁରି କିଛି ଜିନିଷ ମଡ଼ିଫାଏ କରିବା ପାଇଁ, ଏ ସର୍ଟକଟ୍ ବଟନ୍କୁ ଆହୁରି ଚେଞ୍ଜ କରିବା ପାଇଁ, ତାହା ବି ଆପଣ ଚାହିଁଲେ ରିଅଲମି ଲିଙ୍କ ଆପ୍ଲିକେସନ୍ ଦ୍ୱାରା ଡାଉନଲୋଡ଼ କରିକି ତାକୁ ମଧ୍ୟ ମଡ଼ିଫାଏ କରିପାରିବେ। ଏଇ ଜିନିଷଟି ମୋତେ ବହୁତ ହି ବଢ଼ିଆ ଲାଗେ ଡିଜୋର ଆଉ ରିଅଲମିର ପ୍ରଡ଼କ୍ଟରେ। ଏବେ ମୁଁ ଏଥିରେ 5-6ଟି ଗୀତ ଶୁଣିଲା ପରେ ଆପଣଙ୍କୁ ରିଭ୍ୟୁ ଦେଉଛି ୟାର ମ୍ୟୁଜିକ୍ କ୍ୱାଲିଟି କେମିତି କ'ଣ ରହୁଛି। ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ଯେତେବେଳେ ମୁଁ କାନରେ ଫିଟ୍ କରୁଛି ନା, ବହୁତ ହି ବଢ଼ିଆରେ ଫିଟ୍ ରହୁଛି ଆଉ ବହୁତ ହି ବଢ଼ିଆ ଲାଇଟ୍ ୱେଟ୍। ଆଉ ଏଥିରେ ଯେଉଁ ନଏଜ୍ କ୍ୟାନସଲେସନ୍ ରହିଛି, ସେଇଟା ତ ଗୋଟେ ବହୁତ ହି ବଢ଼ିଆ ଜିନିଷ ରହିଛି। ଆଉ ଆପଣ ଫିଟିଂ ଦେଖିପାରୁଥିବେ, ଏଇଟା ୟୁଜ୍ କରିକି ଯଦି ଏମିତି ମୁଣ୍ଡ ହଲେଇବେ, ତାହେଲେ ବି ସାଙ୍ଗେ ସାଙ୍ଗେ ଆପଣଙ୍କ କାନରୁ ଖସୁନି। ଆଉ ମ୍ୟାଗ୍ନେଟିକ୍ ଟଚ୍ର ଫିଚର୍ଟି, ସେଇଟା ତ ମୋତେ ବହୁତ ହି ବଢ଼ିଆ ଲାଗେ ଡିଜୋର ରିଅଲମିର ପ୍ରଡ଼କ୍ଟରେ, ଯେମିତିକି ମୁଁ ଆପଣଙ୍କୁ ଜଣେଇଲି। ତ ଏବେ ଏହାର ମ୍ୟୁଜିକ୍ କ୍ୱାଲିଟି ବିଷୟରେ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆପଣ ଏଥିରେ କ୍ଲିଅର୍ କଟ୍ ମ୍ୟୁଜିକ୍ ଶୁଣିପାରିବେ, ଯେଉଁ ଭୋକାଲ୍ ଆସୁଛି ଭୋକାଲ୍ଟି ପୁରା କ୍ଲିଅର୍ ସେ ଆପଣ ବୁଝିପାରିବେ। ମ୍ୟୁଜିକ୍ରେ ଆକ୍ଚୁଆଲି ସେ କ'ଣ ଲିରିକ୍ସ ରହିଛି ତାହା ବି ଆପଣ ଜାଣିପାରିବେ। ବହୁତ ହି ବଢ଼ିଆ ସାଉଣ୍ଡ କ୍ୱାଲିଟି ଆପଣଙ୍କୁ ଏବେ ଦେଖିବାକୁ ମିଳୁଛି। ଏବେ ମୁଁ ଏହାର ପ୍ରାଇସ୍ ଆଉ ଆପଣ କେଉଁଠୁ ଆକୁ କିଣିପାରିବେ ତାହା ମୁଁ ଆପଣଙ୍କୁ ଜଣେଇ ଦେଉଛି। ତାହେଲେ ଆପଣ ଚାହିଁଲେ ଫ୍ଲିପକାର୍ଟରୁ କିଣିପାରିବେ, କିନ୍ତୁ ଏବେ ନୁହେଁ, ଫେବୃଆରୀ 25 ତାରିଖ 12ଟା PMରେ ଆର ଫାଷ୍ଟ ସେଲିଂ ଷ୍ଟାର୍ଟ ହେବ ଫ୍ଲିପକାର୍ଟରେ। 25 ତାରିଖ ଦିନ ଠାରୁ ହିଁ ଆପଣ କିଣିପାରିବେ। ଆଉ ଗୋଟେ ବେଷ୍ଟ କଥା ଜାଣି ରଖନ୍ତୁ, 25 ତାରିଖ ଦିନଠାରୁ ଯେଉଁ ଆର ଫାଷ୍ଟ ସେଲିଂ ଅଛି, ସେଦିନ ଯେଉଁମାନେ ୟାକୁ ପରଚେସ୍ କରିବେ 999 ଟଙ୍କାରେ ଆପଣ ୟାକୁ ପାଇଯାଇପାରିବେ। ତାପରେ କିଛି ଦିନ ପରେ ମୁଁ ଜାଣିଛି ଅଟୋମେଟିକ୍ ଆର ପ୍ରାଇସ୍ ବଢ଼ିଯିବ, 1300, 1400, 1500 ଟଙ୍କା ପର୍ଯ୍ୟନ୍ତ ହେଇଯିବ। କିନ୍ତୁ 25 ତାରିଖ ଦିନ ଯେଉଁମାନେ ବାଏ କରିବେ ୟାକୁ 999 ଟଙ୍କାରେ ସେମାନେ ୟାକୁ କିଣିପାରିବେ। ମୁଁ ଡାଇରେକ୍ଟ ଆର ବାଏ ଲିଙ୍କ୍ ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି 25 ତାରିଖ ଦିନ ଯାଇକି ବାଏ କରିପାରିବେ। ନହେଲେ ଏବେ ବି ଚାହିଁଲେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଡିଜୋ ୱେୟାରଲେସ୍ ପାୱାର ବିଷୟରେ ଆହୁରି ଅଧିକ କିଛି ଇନଫର୍ମେସନ୍ ପାଇଯାଇପାରିବେ।